ଭାରତୀୟ ଜନତା ପାର୍ଟିକୁ, ନରେନ୍ଦ୍ର ମୋଦିଙ୍କୁ କ୍ଲିନ୍ ସୁଇପର ସଂକେତ ଦଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ମତାମତ କଣ କଣ୍ଟେକ୍ସଟରେ?
ପ୍ରଥମେ ଓଡ଼ିଶା ବିଷୟରେ ଚର୍ଚ୍ଚା କରିନେବା। ଦେଖନ୍ତୁ, ଆମେ ଆଗରୁ ଏଇ ଫୋରମରେ କଥା ହେଇଥିଲେ ଯେ ନିଶ୍ଚିତ ରୂପେ ଗତ କିଛି ସପ୍ତାହ ହେଲା ବିଜେପିର ଫେଭରରେ ଗୋଟେ ବଡ଼ ହାୱା ବନିଛି। ଆଉ ଏଇ ପ୍ରଶ୍ନଟା ଆମେ ବାରମ୍ବାର ପଚାରୁଥିଲେ କି ଏଇ ହାୱାଟା କ'ଣ କେବଳ ହାୱା ନା ଏ ହାୱାଟା ବି କିଛି ନା କିଛି ମାତ୍ରାରେ ଭୋଟରେ ପରିଣତ ହବ? କିଛିଟା ଫେଜରେ ଯେତେବେଳେ ବହୁତ ଲୋକ ଭୋଟ ଦେବା ପାଇଁ ଆସିଲେ, କେତେ ଗୁଡ଼ାଏ କ୍ଷେତ୍ରରେ ଆମେ ଦେଖିଲୁ ପ୍ରାୟ 5ରୁ 10% ଗତ ନିର୍ବାଚନ ତୁଳନାରେ ଅଧିକ ଭୋଟ ପଡ଼ିଲା। ଅନେକ ଲୋକ, ଅନେକ ବନ୍ଧୁ ସାଥୀଗଣ ଯେଉଁମାନେ ଅମଲାତନ୍ତ୍ରରେ ଅଛନ୍ତି, ନିର୍ବାଚନ ସହିତ ଯୋଡ଼ି ହେଇଛନ୍ତି, ସେମାନେ ମୋତେ କହିଲେ ଏଇ ଯୋଉ ଅଧିକ ଭୋଟ ଗୁଡ଼ିକ ପଡୁଛି, ଏଇଟା ନିଶ୍ଚିତ ରୂପେ ବିଜେଡି ପାଇଁ ଚିନ୍ତାର ବିଷୟ ହେବା କଥା। ଆଜି ମୁଁ ଦେଖିଲି ଯୋଉ 6ଟି ଜିଲ୍ଲା ଗଲା ଆଜି, ଆଉ ଏ 6ଟି ଜିଲ୍ଲା ହଉଛି ଉପକୂଳବର୍ତ୍ତୀ ଜିଲ୍ଲା ପ୍ରାୟ। ଆଉ ସେଠି ଆପଣ ଯଦି ଭୋଟର ଟର୍ନ ଆଉଟ୍ ଦେଖିବେ, 5ଟା ପର୍ଯ୍ୟନ୍ତ ପ୍ରାୟ 52%, 53% ହେଇଥିଲା।
ଅଧିକ ହେଇଛି ରାଜେଶ ବାବୁ।
ହଁ, ଗତ ଥର 73% ହେଇଥିଲା ପୁରାଟା।
ଆଜିର ଦିନରେ ଆପଣ ଦେଖିବେ ଯଦି କାଲି ସୁଦ୍ଧା, ଆଜି ରାତି ବିଳମ୍ବିତ ରାତି ସୁଦ୍ଧା ଯୋଉ ରିପୋର୍ଟ 75 ପର୍ଯ୍ୟନ୍ତ।
ବହୁତ ବେଶୀ ବଢିବ ନାହିଁ। ବହୁତ ବେଶୀ, ହଁ, କିନ୍ତୁ ସେଇ 73% ଗତ ଥର ଥିଲା, ତେଣୁ ଏଥର 73% ହିଁ ରହୁଛି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ସେଭଳି ଯୋଉ ହାୱା କଥା ଆପଣ କହୁଥିଲେ, ନିଶ୍ଚିତ ରୂପେ ଆଉ ଉପକୂଳବର୍ତ୍ତୀରେ ଏଭଳିଆ ନୁହେଁ କି ବିଜେଡିର ଭୋଟର୍ସ ମୋବିଲାଇଜ ହେଇପାରିନଥିବେ। ତେଣୁ ଯଦି ହାୱାଟା ଯଦି ଭୋଟରେ ପରିଣତ ହଉଛି, ମୁଁ ଆଶା କରିଥାନ୍ତି ଯେ ଆଜି ଭୋଟର ଟର୍ନ ଆଉଟ୍ 75% ଉପରକୁ ଯିବାର ଥିଲା, ଯୋଉଟା କି ଆଜି ହେଇନାହିଁ। ତେଣୁ ମୁଁ ଏବେ ବି
କହିପାରିବାନି ରାଜେଶ ବାବୁ, ଯେହେତୁ ସବିଶେଷ ତଥ୍ୟ ଆମ ପାଖରେ ନାହିଁ। ଆମେ 62% 5ଟା ସୁଦ୍ଧା ହେଇଛି ମାନେ ଶେଷ ପର୍ଯ୍ୟାୟରେ ଏ କେତେ ପରସେଣ୍ଟେଜ ହବ କହିହବନି, କିନ୍ତୁ 75% ହେବା ହେଇପାରେ ରାଜେଶ ବାବୁ।
ଯଦି ହେଲା। କିନ୍ତୁ ମୁଁ ଯାହା ଆପଣଙ୍କୁ ଆଗରୁ କହୁଥିଲି, ଏବେ ବି ସେଇଆ କହିବି। ଯୋଉ 14-15 ସିଟ୍ କଥା କହୁଛନ୍ତି, ଏବେ ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ସ ଆସିବେ, ଯୋଉ ଭଳିଆ ହାୱାଟା ଉଠିଥିଲା ସେଇଭଳିଆ ଗୋଟେ ଏକ୍ଜିଟ୍ ପୋଲ୍ସରେ ବିଜେପି ପକ୍ଷରେ ଟିକେ ବାୟାସ ହେବା ନିହାତି ନ୍ୟାଚୁରାଲ। ମତେ ଏବେ ପର୍ଯ୍ୟନ୍ତ ଲାଗୁନାହିଁ ଯେ ଯୋଉ 14-15ର କିଛି ଲୋକ 15ରୁ 18 ଫିଗର ଦଉଛନ୍ତି, ସେଟା ସମ୍ଭବ ହେଲା ଭଳି ମତେ ଲାଗୁନାହିଁ। ମୁଁ ଆପଣଙ୍କୁ ଆଗରୁ କହିଥିଲି, ବହୁତ ଅତି ବେଶୀରେ, କାରଣ 8ଟା ସିଟ୍ ବିଜେଡିର ଖାତାରେ ଅଲରେଡି ଅଛି ସେଠି। ମାନେ ଯୋଉଭଳି ଯୋଉ ଲଜିକ ଗୁଡ଼ିକ ଆମେ ବିଜେପିର କେତେ ଗୁଡ଼ାଏ ସବୁ କୋର ସିଟ୍ସ ପାଇଁ ଦଉଛୁ ରାଷ୍ଟ୍ରୀୟ ସ୍ତରରେ, ଠିକ ସେଇ ଲଜିକଟି ବିଜେଡି ପାଇଁ ଆପ୍ଲାଏ କରୁଛି। ଯୋଉ ଲଜିକ ଆମେ ଇଣ୍ଡିଆ ଆଲାଏନ୍ସ ପାଇଁ ଅନେକ ଜାଗାରେ ଦଉଛୁ ରାଷ୍ଟ୍ରୀୟ ସ୍ତରରେ, ସେଇ ଲଜିକଟା ବିଜେପି ପାଇଁ ବି ଓଡ଼ିଶାରେ ଆପ୍ଲିକେବଲ ହଉଛି। ତେଣୁ ଆପଣ ଦେଖିବେ, ଯେତେବେଳେ ଏକ୍ଜାକ୍ଟ ଫଳାଫଳ ଆସିବ, ଏକ୍ଜିଟ୍ ପୋଲ୍ସଟି ପ୍ରାୟତଃ ହାୱା ଯୋଉ ଅଛି ତାକୁ ମିରର କରୁଛି, ମୋର ସେଇଟା ଧାରଣା। ଆଉ ଯେଭଳି ଆମେ ପ୍ରଶ୍ନ ପଚାରୁଥିଲେ ଯେ ହାୱାଟା କଣ ଭୋଟରେ ପରିଣତ ହବ କି, ସେଇ ଯଦି ସେଟା ପରିଣତ ନହେଲା, ତାହେଲେ ଆପଣ ସେଇ ଡିଫରେନ୍ସଟା ଏକ୍ଜିଟ୍ ପୋଲ୍ସ ଆଉ
ତ ରାଜେଶ ବାବୁ, ଯଦି ଆପଣଙ୍କ କଥାକୁ ସମରାଇଜ କରାଯାଏ, ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ କୋଉଠି ନା କୋଉଠି ଆପଣ ଟିକେ ବାୟସ ଦେଖୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଗୋଟେ ବାୟସ ପୂର୍ବାନୁମାନ ହୁଏତ ଏଜେନ୍ସି ମାନେ କରିଥାଇ ପାରନ୍ତି। ବାୟସ ଗୋଟେ ହାୱା ଥିଲା।